ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ରେଡ଼୍ କଷ୍ଟାର୍ଡ଼ ଆପଲ୍ର ମିଲ୍କସେକ୍ ବନେଇକି ଦେଖେଇବି, ଯେଉଁଟାକୁ ଆମେ ରାମ ଫଳ ମିଲ୍କସେକ୍ ବନେଇବା କହିବା। ତ ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପିଟି। ଏଠି ମୁଁ ଦୁଇଟି କଷ୍ଟାର୍ଡ଼ ଆପଲ୍ ନେଇଛି। ତ ଆମେ ତାକୁ ଦୁଇ ଫାଳ କରିଦେଇକି ଏବେ ଆମେ ତାଙ୍କର ମଞ୍ଜି ଏବଂ ତାର ଚୋପାକୁ ଆମେ ୟୁଜ୍ କରିବା ନାହିଁ। ତେଣୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏଇଭଳି ଭାବରେ ବାହାର କରିଦେଉଛି। ଆମେ ଗୋଟେ ଛଣା ସାହାଯ୍ୟରେ ଏବେ ତାର ମଞ୍ଜିକୁ ଅଲଗା କରିଦେବା। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କଲେ ମଞ୍ଜିଟି ଭଲ ଭାବରେ ଅଲଗା ହୋଇଯାଇଥାଏ। ଏଇ ଦେଖନ୍ତୁ, ଆମର ମଞ୍ଜି ଗୁଡ଼ିକ ଅଲଗା ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମିଲ୍କସେକ୍ ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ସିଝେଇକି ଥଣ୍ଡା କରିକି ରଖିଛି। ଏଠି ମୁଁ କାଜୁ ଏବଂ ଆଲମଣ୍ଡକୁ ଅଲଗା ଅଲଗା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ମୁଁ ଗୋଟେ ଜୁସର ଆଣିଲି, ଜୁସରରେ ମୁଁ କ୍ଷୀରକୁ ଆଡ଼୍ କଲି। ଏବେ ଆମେ ଯେଉଁ ରେଡ଼୍ କଷ୍ଟାର୍ଡ଼ ଆପଲ୍ର ରସକୁ ବାହାର କରିଥିଲେ, ଏବେ ଆମେ ତାକୁ ସେଥିରେ ପକାଇଦେଲେ। ଏବେ ମୁଁ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ଏବେ ଆମେ ପାଉଡ଼ର କରିଥିବା କାଜୁ ଏବଂ ଆଲମଣ୍ଡକୁ ସେଥିରେ ପକାଇଦେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସରରେ ବୁଲେଇଦେବା। ଏବେ ଆମେ ତାକୁ ସର୍ଭ କରିବା। ଏଠି ମୁଁ କିଛି ଚକୋଲେଟ୍କୁ ମାଇକ୍ରୋୱେଭ୍ରେ ମେଲ୍ଟ କରିଦେଇଥିଲି। ଏବେ ସେଇ ମେଲ୍ଟେଡ଼୍ ଚକୋଲେଟ୍କୁ ଆମେ ତା ସହିତ ତା ଉପରେ ଗାର୍ନିସିଂ କରିଦେବା। ଏଇ ଦେଖନ୍ତୁ, ଆମର ମିଲ୍କସେକ୍ଟି କେତେ ସୁନ୍ଦର ଲାଗୁଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଏବେ ତ ଆମର ଏଇ ରାମଫଳଟି ମିଳିଯାଉଛି, ତ ଆପଣ ଏହାକୁ ଘରେ ଟ୍ରାଏ କରିକି ଆପଣମାନଙ୍କୁ କେମିତି ଲାଗୁଛି ଏଇ ମିଲ୍କସେକ୍ର ରେସିପିଟି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।